ବର୍ଷ ବର୍ଷ ଧରି ଚିଟ ପଂଣ୍ଡ କଂପାନି ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ସେମାନଙ୍କ ଜମା ଟଙ୍କା ଫେରି ନ ପାଇ ହଇରାଣ ହରକତ ହେଉଛନ୍ତି। ଯାଜପୁର ଜିଲ୍ଲାରେ ଆଲକେମିଷ୍ଟ ନାମକ ଏକ ଚିଟ ପଂଣ୍ଡ କଂପାନି ଏଭଳି ଲୋକଙ୍କଠାରୁ କୋଟି କୋଟି ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆଜି ଯାଜପୁର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜମାକାରୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଆଜି ଶତାଧିକ ଜମାକାରୀ ଏନେଇ ଅଭିଯୋଗ ଜିଲ୍ଲା ପ୍ରଶାସନକୁ ଦେବା ସହିତ ତୁରନ୍ତ ଚିଟ ପଂଣ୍ଡ କଂପାନି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଆଜ୍ଞା, ଆଲକେମିଷ୍ଟ କମ୍ପାନୀ ଓଡ଼ିଶାରେ 2004 ମସିହାରେ ଗୋଟେ କଟକରେ ଗୋଟେ ବ୍ରାଞ୍ଚ ଖୋଲିଲା ଏବଂ ସେଥିରେ ଜମାକାରୀ ଠାରୁ ଜମା ନେଲା ଏବଂ କୁଆଖିଆଠାରେ 2011 ମସିହାରେ ଗୋଟେ ବ୍ରାଞ୍ଚ ଖୋଲିଲା ଏବଂ ସେଠି 2011 ମସିହାରୁ ଖୋଲି ଏଇ ଜାଗାରୁ ଆମର ନିୟର 1000 ଭଳିଆ କୋଟି ଟଙ୍କା ଏଇ କୁଆଖିଆ ବ୍ରାଞ୍ଚରୁ କଲେକ୍ସନ୍ ହେଇଛି। ଏବଂ 2017 ମସିହା ପର୍ଯ୍ୟନ୍ତରେ ତା ଭିତରେ ଯାହା ପେମେଣ୍ଟ ଯିଏ ଆଗରୁ କରିଥିଲେ କଟକଠାରେ, ସେ ଏଠି ପାଇଥିଲେ। କିନ୍ତୁ ପରବର୍ତ୍ତୀ ଠାରୁ 2017 ମସିହାଠାରୁ କୌଣସି ଜମାକାରୀ ଏପର୍ଯ୍ୟନ୍ତ ପଇସା ପାଉନାହାନ୍ତି। ତେଣୁ ଏ ପଇସାକୁ କେମିତି ଆମର ଏ ଜନମଙ୍ଗଳକାରୀ ରାଷ୍ଟ୍ରରେ ଏ ସାଧାରଣ ଲୋକମାନଙ୍କର ଅର୍ଥ ଯେଭଳି କମ୍ପାନୀ ହାତକୁ ଚାଲିଯାଇଛି, ସେଥିପାଇଁ ସରକାର ଯତ୍ନବାନ ହୋଇ ଆମର ଏ ପଇସାକୁ ଫେରାଇବାର ସୁବନ୍ଦୋବସ୍ତ କଲେ ଆମେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ପାଖରେ ଚିର ଋଣୀ ରହିବୁ। ଏହା ହେଉଛି ଆମର ନିବେଦନ।
ଆଜି ଆମେ ଆଲକେମିଷ୍ଟ ଲିମିଟେଡ଼ର ଆମେ କଷ୍ଟମର ଆସିଥିଲୁ କଲେକ୍ଟର ସାର୍ଙ୍କ ପାଖରେ ଗ୍ରିଭେନ୍ସେସ୍ ଦେବାକୁ। ଆଲକେମିଷ୍ଟ ଲିମିଟେଡ଼ ଗୋଟିଏ ପବ୍ଲିକ୍ ଲିମିଟେଡ଼ କମ୍ପାନୀର ପରିଚୟ ଦେଇ ଖାଲି ଓଡ଼ିଶା ନୁହଁ, ସାରା ଭାରତବର୍ଷରୁ ନିୟର ଏବାଉଟ୍ 30 କୋଟିଠୁ ଉର୍ଦ୍ଧ୍ୱ ଟଙ୍କା ଭାରତବର୍ଷରୁ ନେଇଛନ୍ତି। ଆଉ ସେ ବହୁ ଲୋକଙ୍କୁ ପେମେଣ୍ଟ ଦେଇଥିଲେ। ଆଜି ସୁଦ୍ଧା ବହୁ ଲୋକ ପେମେଣ୍ଟ ପାଇବାରୁ ବଞ୍ଚିତ। କେହି ବନ୍ଧୁ ରଖିଥିଲେ ତାଙ୍କ ପିଲାର ପାଠ ପଢ଼ାଇବା ପାଇଁ, କେହି ରଖିଥିଲେ ଝିଅ ବାହାଘର ପାଇଁ, କେହି ରଖିଥିଲେ ଘର କରିବା ପାଇଁ, କେହି ବୃଦ୍ଧ ଅବସ୍ଥାରେ ସେ ସମ୍ବଳ ହିସାବରେ ମଧ୍ୟ ରଖୁଥିଲେ ମାସକୁ ମାସ MIS ହିସାବରେ ପଇସା ପାଇବା ପାଇଁ। କିନ୍ତୁ ତାହା ଦୀର୍ଘ ଦିନ ଧରି 17 ମସିହାରୁ ବନ୍ଦ ହୋଇଯାଇଛି ଏ ପେମେଣ୍ଟ ଗୁଡ଼ାକ, ଯାହାଫଳରେ ବହୁ ବନ୍ଧୁଙ୍କର ଝିଅ ବାହାଘର ଅଟକି ଯାଇଛି, ପିଲାର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଇଛି। ତତ୍ସହିତ ବହୁ ବୃଦ୍ଧ ଲୋକ ଯାହାକି ତାଙ୍କର ଜୀବନର ଶେଷ ସମ୍ବଳକୁ ରଖି ମାସକୁ ମାସ ପାଉଥିଲେ, ସେଥିରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଆଲକେମିଷ୍ଟ ଲିମିଟେଡ଼ର ସମସ୍ତ ସମ୍ପତ୍ତି ତାଙ୍କ ମାଧ୍ୟମରେ ଏଇ ସିଜ୍ ହେଇଥିବା ସମ୍ପତ୍ତିକି ଯଦି ଏଇ ବିକ୍ରି କରାଇ ଦିଆଯାଇ ଏଇ ଲୋକମାନଙ୍କର ପଇସା ଫେରସ୍ତ କରି ଦିଆଯାଏ, ସମସ୍ତ ଲୋକ ପଇସା ପାଇକି ଆହୁରି ମଧ୍ୟ ବଳିବ। ମୁଁ ନିବେଦନ ରଖିବି, ମୋଦି ସରକାର ଏ ପବ୍ଲିକ ପଇସାକୁ ଫେରସ୍ତ ଦିଅନ୍ତୁ। ଆଜି କଲେକ୍ଟରଙ୍କ ମାଧ୍ୟମରେ କପି ଦିଆହେଇଛି ଚିଫ୍ ମିନିଷ୍ଟରଙ୍କ ପାଖକୁ, 5T ସଚିବଙ୍କ ପାଖକୁ, ଗଭର୍ଣ୍ଣରଙ୍କ ପାଖକୁ, ତା ସହିତ prime minister, finance minister, president ସମସ୍ତଙ୍କ ପାଖକୁ ଦିଆଯାଇଛି।